ଭୁବନେଶ୍ୱର ସାଲିଆସାହିରେ ସ୍ନେହ ଫାଉଣ୍ଡେସନ ପକ୍ଷରୁ ପାଳିତ ହେଲା ରଜ ମଉଜ 2024। କାର୍ଯ୍ୟକ୍ରମରେ ବସ୍ତିର ପ୍ରାୟ 300 କିଶୋର କିଶୋରୀ, ମହିଳା ଓ କୁନି ପିଲା ଅଂଶଗ୍ରହଣ କରିଥିଲେ। ଏ ଅବସରରେ ମ୍ୟୁଜିକ୍ ଚେୟାର, ଆଳୁ ଚାମଚ ଦୌଡ଼, ରଙ୍ଗୋଲି ଏବଂ ମେହେନ୍ଦି ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଅନୁଷ୍ଠାନର ସଭାନେତ୍ରୀ ସୁବର୍ଣ୍ଣ ଘୋଷଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଅନ୍ତର୍ଜାତୀୟ ମଡେଲିଂ ଲାବଣ୍ୟ ଦାସ, ସମ୍ମାନିତ ଅତିଥି ଭାବେ କର୍ପୋରେଟର ଅଚ୍ୟୁତାନନ୍ଦ ସ୍ୱାଇଁ, ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟଙ୍କ ସମେତ ବହୁ ସାମାଜିକ କର୍ମୀ ଓ ବରିଷ୍ଠ ସାମ୍ବାଦିକ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ବହୁତ ଭଲ ଭଲ ୱେରେ ବହୁତ ସୁନ୍ଦର ସୁନ୍ଦର କମ୍ପିଟିସନ୍ସ ହେଇଛି। ବହୁତ ସୁନ୍ଦର ସୁନ୍ଦର ମେହେନ୍ଦି ଏବଂ ରଙ୍ଗୋଲି ସମସ୍ତେ ବନେଇଛନ୍ତି। ସମସ୍ତଙ୍କର ଏନ୍ଥୁଜିଆଜମ୍, ସମସ୍ତଙ୍କ ଇନଭଲଭମେଣ୍ଟ ଦେଖିକି, ସମସ୍ତଙ୍କ ପାର୍ଟିସିପେସନ୍ ଦେଖିକି ମୋତେ ବହୁତ ଆନନ୍ଦ ଲାଗୁଛି। ଏବଂ ଆଜି ଏଠିକି ଯେହେତୁ ମୁଁ ଆସିଛି, ତ ମୁଁ ଆଗକୁ ପ୍ଲାନ୍ କରୁଛି ଯେ ସବୁ ବର୍ଷ ରଜରେ ମୁଁ ଏଠିକି ଆସେ ଏବଂ ମୋର ଟାଇମ୍ ଏମିତି ଏନ୍ଜୟ କରେ ଏବଂ ସମସ୍ତଙ୍କୁ ଏଠି ଖୁସିରେ ପୁରା ରଜ ସେଲିବ୍ରେଟ୍ କରିବାର ଦେଖେ।
ବହୁତ ଖୁସି ଖୁସିରେ ବହୁତ ପାଳନ କରୁଛନ୍ତି ରଜ ମହୋତ୍ସବ। ଆଉ ଏଇଟା ଆଗକୁ ବି 3 ଦିନ, ଏବେ ଯେଉଁ ଆଉ 2 ଦିନ ରହିଲା, ସେଇଟା ବି ବହୁତ ଧୁମଧାମରେ ପାଳନ କରାହେବ। ସବୁ ବର୍ଷ ପରି ଏଇ ବର୍ଷ ବି ବହୁତ ଭଲସେ ପାଳନ କରାହେଉଛି। ଆଉ ଆପଣ ତ ଦେଖୁଥିବେ ସମସ୍ତଙ୍କ ମନରେ କି ଖୁସି ଅଛି।